ବନ୍ଧୁଗଣ, ଯଦି ଆପଣଙ୍କୁ ହାଡ଼ ଏବଂ ଗଣ୍ଠିରେ କଷ୍ଟ ରହୁଅଛି, ତେବେ ଆପଣ ନିହାତି ଅନେକ ପ୍ରକାର ପେନ୍ କିଲର, ଷ୍ଟେରୋଇଡ୍ ଏବଂ ଇଞ୍ଜେକ୍ସନ୍ ଟ୍ରାଏ କରିସାରିଥିବେ। ଏତେ ସବୁ କରିବା ପରେ ବି କ'ଣ ଆପଣଙ୍କୁ ସେଥିରୁ କୌଣସି ରେଜଲ୍ଟ ମିଳିଲା? ମିଳିନଥିବ। ବନ୍ଧୁଗଣ, ଯଦି ମୁଁ ଆପଣଙ୍କୁ କହିବି ଆପଣଙ୍କ ହାଡ଼ ଏବଂ ଗଣ୍ଠିକୁ ମଜବୁତ କରିବା ପାଇଁ, ତାହାର କଷ୍ଟକୁ ଦୂର କରିବା ପାଇଁ ଏକ ବହୁତ ବଢ଼ିଆ ଫର୍ମୁଲା ଅଛି, ଯାହା ଆପଣଙ୍କ ଘରେ, ଆପଣଙ୍କ କିଚେନରେ ହିଁ ମିଳିଯିବ। ଏଥିପାଇଁ ଆପଣଙ୍କୁ କୁଆଡ଼େ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଆଜି ମୁଁ ଆପଣଙ୍କ ସହିତ ପାଞ୍ଚଟି ଏମିତି ଜିନିଷ ବିଷୟରେ ଆଲୋଚନା କରିବି, ଯାହା ଶରୀରରେ କ୍ୟାଲସିୟମର ଅଭାବକୁ ଦୂର କରିଥାଏ, ହାଡ଼ ଏବଂ ଗଣ୍ଠିକୁ ମଜବୁତ ବନାଇଥାଏ ଏବଂ ଆପଣଙ୍କୁ ସମସ୍ତ ପ୍ରକାର ଜଏଣ୍ଟ ପେନ୍ରୁ ଆରାମ ପ୍ରଦାନ କରିଥାଏ। ଏହା ସହିତ ଭିଡ଼ିଓ ଶେଷରେ ମୁଁ ଏହିସବୁ ଜିନିଷ ସାହାଯ୍ୟରେ ଏକ ଉପଚାର ବନାଇବା ଶିଖେଇବି, ଯାହାଫଳରେ ଏହି ସମସ୍ତ ଜିନିଷକୁ ଆପଣ ଏକା ସାଥିରେ ସେବନ କରିପାରିବେ ଏବଂ ଏହି ସମସ୍ତ ଜିନିଷରୁ ଆପଣ ଫାଇଦା ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ସମସ୍ତ ଜିନିଷ ବିଷୟରେ ପୁରା ଡିଟେଲ୍ସରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ହାଡ଼ ଏବଂ ଗଣ୍ଠିର ଦୁର୍ବଳତା ପାଇଁ ଏବଂ ଏଥିରେ ହେଉଥିବା କଷ୍ଟ ପାଇଁ ଏକ ବହୁତ ବଡ଼ କାରଣ ହୋଇଥାଏ, ଯାହା ଅଟେ ଆପଣଙ୍କ ଶରୀର ମଧ୍ୟରେ କ୍ୟାଲସିୟମର ଅଭାବ ହେବା। ଆମ ଶରୀର ଭିତରେ ଯେତେ ବି କ୍ୟାଲସିୟମ ଅଛି, ତାର 99% ଆମ ହାଡ଼ ଏବଂ ଦାନ୍ତରେ ମିଳିଥାଏ ଏବଂ କେବଳ 1% କ୍ୟାଲସିୟମ ଆମ ବ୍ଲଡ଼ରେ ମିଳିଥାଏ। ଏହି କଥାରୁ ଆପଣ ଜାଣିସାରିଥିବେ ଆମ ହାଡ଼ ଏବଂ ଦାନ୍ତ ପାଇଁ କ୍ୟାଲସିୟମ କେତେ ଅଧିକ ଜରୁରୀ ହୋଇଥାଏ। କେବଳ ହାଡ଼ ଏବଂ ଗଣ୍ଠି ପାଇଁ ନୁହେଁ, କ୍ୟାଲସିୟମ ଆମ ମସଲ କଣ୍ଟ୍ରାକ୍ସନ୍ ପାଇଁ ମଧ୍ୟ ଜରୁରୀ ହୋଇଥାଏ। ଏହାଛଡ଼ା ଆମ ହାର୍ଟରେ ଯେଉଁ ମସଲ୍ସ ଥାଏ, ତାହାକୁ ବ୍ଲଡ ପମ୍ପ କରିବା ପାଇଁ ବା କଣ୍ଟ୍ରାକ୍ଟ କରିବା ପାଇଁ କ୍ୟାଲସିୟମର ଆବଶ୍ୟକତା ପଡ଼ିଥାଏ। ଏହା ସହିତ କ୍ୟାଲସିୟମ ନର୍ଭସର ପ୍ରପର ଫଙ୍କସନ୍ ପାଇଁ ମଧ୍ୟ ବହୁତ ଅଧିକ ଜରୁରୀ ହୋଇଥାଏ। ସେଥିପାଇଁ କ୍ୟାଲସିୟମର ଅଭାବ କାରଣରୁ ଆମ ଶରୀରରେ ନା କେବଳ ଆଣ୍ଠୁଗଣ୍ଠି ବିନ୍ଧା ହୋଇଥାଏ, ବରଂ ଏହା ସହିତ ମସ୍କୁଲାର କ୍ରାମ୍ପସ୍ ବି ହୋଇପାରେ, ଦୁର୍ବଳତା ଆସିପାରେ ଏବଂ ଭୋକ ନ ଲାଗିବା ଭଳି ଲକ୍ଷଣ ମଧ୍ୟ ଦେଖାଦେଇପାରେ। ଇନଫ୍ୟାକ୍ଟ ଯଦି ଆପଣଙ୍କୁ ସିଭିୟର କ୍ୟାଲସିୟମ ଡେଫିସିଏନ୍ସି ହୋଇଯାଏ, ତେବେ ସେହି କାରଣରୁ ହାତ ଗୋଡ଼ କାଲୁଆ ପଡ଼ିଯାଏ, ହାର୍ଟର ରିଦିମ୍ ବିଗିଡ଼ିଯାଏ ଏବଂ ଅଷ୍ଟିଓପୋରୋସିସ୍ ମଧ୍ୟ ହୋଇପାରେ। ଅଷ୍ଟିଓପୋରୋସିସ୍ ହାଡ଼ଜନିତ ଏକ ଏମିତି ରୋଗ ଅଟେ, ଯାହାଫଳରେ ହାଡ଼ ଭିତରୁ ଫମ୍ପା ହେବାକୁ ଲାଗେ। ଅଷ୍ଟିଓପୋରୋସିସ୍ ଜଏଣ୍ଟ ପେନ୍ ପାଇଁ, ଖାସ କରି ଆଣ୍ଠୁରେ ଯେଉଁ କଷ୍ଟ ହୋଇଥାଏ, ତାହା ହେବାର ଏକ ବହୁତ ବଡ଼ କମନ୍ କାରଣ ହୋଇଥାଏ। ଏହି କାରଣରୁ ଆଣ୍ଠୁ ଘଷି ହେବାକୁ ଲାଗେ, ସେଥିରେ ଗିରିଶ କମ୍ ହୋଇଯାଏ ଏବଂ ଚାଲିବା ବୁଲିବା ବେଳେ ସିଭିୟର ପେନ୍ ହୋଇଥାଏ। ତେବେ ଯଦି ଆପଣଙ୍କୁ ଏହି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ୁଅଛି, ତେବେ ଆପଣଙ୍କୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ଆଜି ମୁଁ ଆପଣଙ୍କୁ ଯେଉଁ ଜିନିଷ କହିବାକୁ ଯାଉଅଛି, ଏହା ସାହାଯ୍ୟରେ ଆପଣ ବହୁତ ସହଜରେ କ୍ୟାଲସିୟମର ଅଭାବକୁ ପୂରଣ କରିପାରିବେ ଏବଂ ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ପରମାନେଣ୍ଟ ଠିକ୍ କରିପାରିବେ। ଏବେ ଜାଣିବା ସେହି ପାଞ୍ଚଟି ଜିନିଷ ବିଷୟରେ, ଯାହା ଆପଣଙ୍କର କ୍ୟାଲସିୟମ ଡେଫିସିଏନ୍ସି ଭଳି ସମସ୍ୟାକୁ ପରମାନେଣ୍ଟ ଠିକ୍ କରିଥାଏ। ସର୍ବପ୍ରଥମ ଜିନିଷ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପୋସ୍ତ, ଦ୍ୱିତୀୟ ଜିନିଷ ଅଟେ ରାଶି, ତୃତୀୟ ଜିନିଷ ଅଟେ ଚିଆ ସିଡ୍ସ, ଚତୁର୍ଥ ଜିନିଷ ଅଟେ ଫ୍ଲାକ୍ସ ସିଡ୍ସ ଏବଂ ପଞ୍ଚମ ଜିନିଷ ଅଟେ ଆଲମଣ୍ଡ। ପୋସ୍ତ, ରାଶି, ଚିଆ ସିଡ୍ସ ଏବଂ ଫ୍ଲାକ୍ସ ସିଡ୍ସ, ଏହି ସମସ୍ତ ଜିନିଷ କ୍ୟାଲସିୟମରେ ଭରପୁର ଅଟେ ଏବଂ ଏହା ସହିତ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ମଧ୍ୟ ବହୁତ ଅଧିକ ମାତ୍ରାରେ ମିଳିଥାଏ। ଓମେଗା 3 ଫ୍ୟାଟି ଏସିଡ୍ ସେହି ହେଲ୍ଦି ଫ୍ୟାଟ୍ ହୋଇଥାଏ, ଯାହା ଆଣ୍ଠୁରେ ଗିରିଶ ଉତ୍ପନ୍ନ କରିଥାଏ ଏବଂ ଫୁଲା ଓ କଷ୍ଟକୁ କମ୍ କରିବାର କାମ କରିଥାଏ। ସେମିତି ଯଦି ଆମେ ଆଲମଣ୍ଡ ବିଷୟରେ ଆଲୋଚନା କରିବା, ତେବେ ଏହା କ୍ୟାଲସିୟମ, ପ୍ରୋଟିନ୍ ଏବଂ ହେଲ୍ଦି ଫ୍ୟାଟ୍ରେ ଭରପୁର ହୋଇଥାଏ। ଆଲମଣ୍ଡ ଆମ ହାଡ଼କୁ ମଜବୁତ ବନେଇଥାଏ, ଆମ ନର୍ଭସ୍ ସିଷ୍ଟମକୁ ନରିଶ କରିଥାଏ ଏବଂ ଆଣ୍ଠୁରେ ଗିରିଶ ଉତ୍ପନ୍ନ କରିଥାଏ, ଯାହାଫଳରେ ଚାଲିବା ବୁଲିବାରେ ଆପଣଙ୍କୁ ସହଜ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି କଷ୍ଟରୁ ଆପଣଙ୍କୁ ଆରାମ ମିଳିଥାଏ। ଏହି ସମସ୍ତ ଜିନିଷ ଇଣ୍ଡିଭିଜୁଆଲି ଆପଣଙ୍କ ଆଣ୍ଠୁଗଣ୍ଠି ଏବଂ ହାଡ଼ ପାଇଁ ଲାଭଦାୟକ ହୋଇଥାଏ। ଯଦି ଆପଣ ଚାହିଁବେ, ତେବେ ଆପଣ ଏହାକୁ ଅଲଗା ଅଲଗା ପ୍ରୟୋଗ କରିପାରିବେ ବା ଆପଣ ଚାହିଁଲେ ଏହି ସମସ୍ତ ଜିନିଷକୁ ମିଶାଇ ଏକ ଉପଚାର ଭଳି ପ୍ରୟୋଗ କରିପାରିବେ। ଏହାକୁ ଅଲଗା ଅଲଗା ପ୍ରୟୋଗ କରିବା କଥା ପ୍ରଥମେ ଜାଣିବା। ଯଦି ଆପଣ ପୋସ୍ତର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ 2 ଚାମଚ ପୋସ୍ତକୁ ପାଣିରେ ଭେଦେଇ ରାତି ସାରା ଛାଡ଼ି ଦିଅନ୍ତୁ ଏବଂ ସକାଳୁ ଏହାକୁ ବାଟି ଏକ ଗ୍ଲାସ କ୍ଷୀରରେ ଫୁଟେଇ ଆପଣଙ୍କୁ ସେବନ କରିବାକୁ ହେବ। ଯଦି ଆପଣ ରାଶିର ସେବନ କରିବାକୁ ଚାହୁଁଛନ୍ତି, ତେବେ ଆପଣ 1 ଚାମଚ ରାଶିକୁ ତାୱାରେ ଅଳ୍ପ ଭାଜି ଦିଅନ୍ତୁ। ତାପରେ ଆପଣ ଏହାକୁ ଏକ ଗ୍ଲାସ କ୍ଷୀରରେ ପକାଇ ଭଲ ଭାବେ ବଏଲ୍ କରନ୍ତୁ। ତାପରେ ଆପଣ ଏଥିରେ 1 ଚାମଚ ମହୁ କିମ୍ବା ମିଶ୍ରିକୁ ମିଶାଇ ଆପଣ ଏହାର ସେବନ କରିପାରିବେ। ଚିଆ ସିଡ୍ସକୁ ଆପଣ ପାଣିରେ ଭେଦେଇ ରାତି ସାରା ରଖିଦିଅନ୍ତୁ। ତାପରେ ଆପଣ ଏହାକୁ କୌଣସି ବି ସମୟରେ ସେବନ କରିପାରିବେ। ଫ୍ଲାକ୍ସିଡ୍ସ ବା ମେରିକାଳିକୁ ଆପଣ ପାଣିରେ ଭେଦେଇ, ଭାଜିକି, କ୍ଷୀରରେ ଫୁଟେଇ ବା ଆପଣ ଏହାର ଲଡୁ ବନେଇ ମଧ୍ୟ ଖାଇପାରିବେ। ଯଦି ଆପଣ ଖାଲି ବାଦାମର ସେବନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ରାତିରେ 8ରୁ 10ଟି ବାଦାମକୁ ପାଣିରେ ଭେଦେଇ ରଖିଦିଅନ୍ତୁ ଏବଂ ସକାଳୁ ଆପଣ ଏହାର ଚୋପାକୁ କାଢ଼ି ସେବନ କରିପାରିବେ। ଏହି ପ୍ରକାରରେ ଆପଣ ଏହି ସମସ୍ତ ଜିନିଷକୁ ଇଣ୍ଡିଭିଜୁଆଲି ସେବନ କରିପାରିବେ। କିନ୍ତୁ ଯଦି ଆପଣ ଏହି ସମସ୍ତ ଜିନିଷର କମ୍ବାଇଣ୍ଡ ଫାଇଦା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଉପଚାର ଘରେ ବନେଇ ପାରିବେ। ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକ 1/4 କପ୍ ପୋସ୍ତ, 1/4 cup chia seeds, 1/4 cup flax seeds, 1/4 cup ରାଶି ଏବଂ ଅଧା କପ୍ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଆଲମଣ୍ଡସ୍। ସର୍ବପ୍ରଥମେ ଆପଣ ଏକ ପ୍ୟାନ୍ରେ 1 ଚାମଚ ଦେଶୀ ଗାଈ ଘିଅ ପକାନ୍ତୁ ଏବଂ ତାହାକୁ ଭଲ ଭାବେ ଗରମ କରନ୍ତୁ। ଯେବେ ଘିଅ ଭଲ ଭାବେ ଗରମ ହୋଇଯିବ, ତେବେ ଆପଣ ବାଦାମକୁ ଛାଡ଼ି ଆଉ ସମସ୍ତ ଜିନିଷ ଏଥିରେ ପକାଇ ଦିଅନ୍ତୁ। ଏହାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଭଲ ଭାବେ ଭାଜନ୍ତୁ। ଯେବେ ଏହା ଭଲ ଭାବରେ ରୋଷ୍ଟ ହୋଇଯିବ, ତେବେ ଆପଣ ଏଥିରେ ବାଦାମ ପକାଇ ଦିଅନ୍ତୁ। ତାପରେ ଆପଣ ଏହାକୁ ଆଉ କିଛି ସମୟ ଭାଜି ନିଅନ୍ତୁ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଯେବେ ଏହା ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହୋଇଯିବ, ତାପରେ ଆପଣ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନେଇ ଭଲ ଭାବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରନ୍ତୁ। ତାପରେ ଆପଣ ଏହି ଗୁଣ୍ଡକୁ କୌଣସି ଏକ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିଦିଅନ୍ତୁ। ଏବେ ଆପଣଙ୍କର ଉପଚାର ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ଏହାକୁ ସେବନ କରିବା ପାଇଁ ଆପଣ ଏକ ଗ୍ଲାସ୍ କ୍ଷୀର ନିଅନ୍ତୁ ଏବଂ ସେଥିରେ 1 ଚାମଚ ଏହି ଗୁଣ୍ଡ ମିଶାନ୍ତୁ। ତାପରେ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ ଏବଂ ତାପରେ ଆପଣ ଏହାକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ। ଏବେ ଆପଣ ଏହାକୁ ଦିନରେ କୌଣସି ବି ଗୋଟିଏ ଟାଇମ୍ରେ ସେବନ କରନ୍ତୁ। ଆପଣ ଚାହିଁଲେ ଏହାକୁ ସକାଳୁ ସେବନ କରିପାରିବେ ବା ଆପଣ ଚାହିଁଲେ ଏହାକୁ ସନ୍ଧ୍ୟାରେ ମଧ୍ୟ ସେବନ କରିପାରିବେ। ବନ୍ଧୁଗଣ, ଏହାର ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ କେବେ ବି କ୍ୟାଲସିୟମର ଅଭାବ ହେବ ନାହିଁ। ଆପଣଙ୍କ ହାଡ଼ ଏବଂ ଗଣ୍ଠି ମଜବୁତ ବନିବ, ଶରୀରକୁ ଏନର୍ଜି ବି ମିଳିବ, ନୂଆ ରକ୍ତ ବନିବ, ବ୍ରେନ୍ ପାୱାର ବଢ଼ିବ ଏବଂ ଆପଣଙ୍କ ସ୍କିନ୍ ଓ କେଶ ମଧ୍ୟ ହେଲ୍ଦି ହେବାକୁ ଲାଗିବ। ବେଷ୍ଟ ରେଜଲ୍ଟ ପାଇବା ପାଇଁ କମ୍ରୁ କମ୍ ଦେଢ଼ ମାସରୁ ନେଇ 2 ମାସ ପର୍ଯ୍ୟନ୍ତ ଆପଣ ଏହାର ନିହାତି ସେବନ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।